ଦେଖନ୍ତୁ, ଯେଉଁ ଭଳିଆ ଭାବରେ ଗୋଟେ କଲେଜ ପଢ଼ୁଆ ଛାତ୍ରୀକୁ ଯେଉଁ ଭଳିଆ ଭାବରେ ଆଜି ମୃତ୍ୟୁର ସାମ୍ନା କରିବା ପାଇଁ ପଡ଼ିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ଭଳିଆ ଭାବରେ FM କଲେଜର ଜଣେ ଛାତ୍ରୀ ସୌମ୍ୟଶ୍ରୀ, ସିଏ ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ସେ ଅତ୍ୟାଚାର ବିରୁଦ୍ଧରେ ଲଢ଼ି କଲେକ୍ଟର, ଏସ୍ପିଠୁ ଆରମ୍ଭ କରିକି ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଠୁ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ସେ ଛାତ୍ରୀକୁ ନ୍ୟାୟ ମିଳିନି, ଯାହାଫଳରେ ସେ ଜୀବନ ହାରି ଦେଇଛି। ଏବଂ ଗତକାଲି ଆପଣମାନେ ଦେଖିଥିବେ, ଏମ୍ସରେ ରାତି ଅଧିଆ, ଏତେ ଭୟ ଏ ସରକାରଙ୍କର, ରାତି ଅଧିଆ ପୋଷ୍ଟମର୍ଟମ କରି ସେ ଝିଅର ଶବକୁ ସେମାନେ ପୋଲିସ ଛାଉଣିରେ ନେଇକି ତାଙ୍କ ଗାଁକୁ ଯାଇଛନ୍ତି। ୟାଠୁ ଦୁଃଖ ଏବଂ ଲଜ୍ଜାଜନକ ବିଷୟ କ'ଣ ହେଇପାରେ? ଯେତେବେଳେ ସିଏ ବଞ୍ଚିଥିଲା, ସେ ସମସ୍ତଙ୍କ ପାଖରେ ଗୁହାରି କରୁଥିଲା, ଏସ୍ପିଠୁ ଆରମ୍ଭ କରି ଅନ୍ୟମାନେ, କଲେକ୍ଟରଠୁ ଆରମ୍ଭ କରି ସେ କଲେଜର ପ୍ରିନ୍ସିପାଲଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଗୁହାରି କରିକି ସେ ଯେଉଁ ହାରିଗଲା ଏବଂ ଶେଷରେ ଜୀବନ ମଧ୍ୟ ହାରି ଦେଇଛି। ତେଣୁ ତା ପ୍ରତିବାଦରେ ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲା ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ନୈତିକତା ଦୃଷ୍ଟିରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେ ଦିନ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଓଡ଼ିଶାର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆମେ ଚାହୁଁଛୁ ଶୁଭଶ୍ରୀ ଭଉଣୀକୁ ନ୍ୟାୟ ମିଳୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି, ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲା ରାଜରାସ୍ତାରେ ଏଭଳିଆ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବ।
ଆଜି ବିଜୁ ଜନତା ଦଳର ଛାତ୍ର, ଯୁବ ସମସ୍ତେ ମିଶିକିରି ଯେଉଁ ରାଜରାସ୍ତାରେ ଅଛନ୍ତି, ଆପଣମାନେ ସବୁ ଦେଖୁଛନ୍ତି ଚିତ୍ରକୁ। ବାସ୍ତବରେ ଭରତପୁରଠୁ ଆରମ୍ଭ କରିକିରି ବାଲେଶ୍ୱର ପର୍ଯ୍ୟନ୍ତ ସବୁଦିନ ଗଣବତ୍କାର ନହେଲେ ହତ୍ୟା, ଗଣହତ୍ୟା ଏ ପ୍ରକାର ଭାବରେ ଚାଲିଛି। ମୋହନ ସରକାର ସମୟରେ ପାଖାପାଖି 3000 ଉପରେ, 3056 ଜଣ ବର୍ତ୍ତମାନ ସୁଦ୍ଧା ବଳାତ୍କାର ଶିକାର ହେଲେଣି। ହିସାବ କଲେ ଜଣାଯାଏ ଯେ ପ୍ରତ୍ୟେକ ଦିନ 15 ଜଣ ନାରୀ ଆଜି ଅସୁରକ୍ଷିତ ହୋଇଛନ୍ତି, ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇଛି। ଏ ସରକାର ଚାଲୁନାହିଁ, ଏ ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ଅସମର୍ଥ, ସମ୍ପୂର୍ଣ୍ଣ ଅସମର୍ଥ। ଏ ଡବଲ ଇଞ୍ଜିନ୍ ସରକାର ନୁହେଁ, ଇଏ କେବଳ କୋଟିପତିମାନଙ୍କୁ ସୁରକ୍ଷା ଦେଉଛି, କିନ୍ତୁ ନାରୀମାନଙ୍କୁ ସୁରକ୍ଷା ଦେବାରେ ଏ ବିଫଳ ଏ ସରକାର। ସେଥିପାଇଁ ବିଜୁ ଜନତା ଦଳ ଆଜି ବାରିପଦା ରାଜରାସ୍ତାରେ ଆଜି ଓହ୍ଲେଇଛି, ନ୍ୟାୟ ମାଗୁଛି ଯେ ସମସ୍ତଙ୍କୁ ନ୍ୟାୟ ଦିଆଯାଉ, ତାର ପରିବାରକୁ ନ୍ୟାୟ ଦିଆଯାଉ। ତାଙ୍କର ମା ଯାହା କହିଲେ, ସମସ୍ତେ କହୁଥିଲେ ଯେ ତା ପୂର୍ବରୁ ସେ କେବଳ ଅଧ୍ୟକ୍ଷ ନୁହନ୍ତି, ପ୍ରିନ୍ସିପାଲ ଠୁ ଆରମ୍ଭ କରିକିରି ମୋହନ ମାଝୀ ପର୍ଯ୍ୟନ୍ତ, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ୱିଟ୍ କରିକି ଜଣାଇଥିଲେ। କିନ୍ତୁ ସେ ଟ୍ୱିଟ୍ର ଅର୍ଥ କ'ଣ ହେଲା? କାହିଁ ଗଲା ସେ ଟ୍ୱିଟ୍? କାହିଁକି ତାକୁ ସୁରକ୍ଷା ଦିଆଯାଇ ପାରିଲା ନାହିଁ? ସେଥିପାଇଁ ତାର ଜବାବ ମୋହନ ମାଝୀ ସରକାର ଦିଅନ୍ତୁ। ଯେଉଁମାନଙ୍କ ପାଖରେ ସେ ଟ୍ୱିଟ୍ ପହଞ୍ଚିଥିଲା, ସେମାନେ ମୋହନ ମାଝୀଙ୍କୁ ଜଣାଇଥିଲେ କି ନାହିଁ? ସେମାନେ ମଧ୍ୟ ଦଣ୍ଡିତ ହେବା ଦରକାର। ଯେଉଁମାନେ ତା ଭିତରେ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବେ ଦଣ୍ଡିତ ହେବା ଦରକାର। ଏକଥା ବିଜୁ ଜନତା ଦଳ ଆମେ ଚାହୁଁଛୁ। ଆମେ ସେଥିପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ।